ମାସରୁ ଅଧିକ ସମୟ ହେଲା ଫେରାର ଥିବା ଖଲିସ୍ତାନୀ ନେତା ଅମ୍ରିତପାଲ ସିଂ ଗିରଫ। ଆଜି ସକାଳୁ ପଞ୍ଜାବର ମେଗା ଜିଲ୍ଲାରୁ ତାଙ୍କୁ ଗିରଫ କରାଯାଇଛି। ପଞ୍ଜାବ ପୋଲିସ ଏବଂ ଗୁଇନ୍ଦା ବିଭାଗ ମିଳିତ ଅପରେସନ କରି ଖଲିସ୍ତାନୀ ନେତାଙ୍କୁ ଗିରଫ କରିଛି। ମେଗା ଗ୍ରାମରେ ଆତ୍ମଗୋପନ କରିଥିବା ବେଳେ ସେ ଗିରଫ ହୋଇଥିବା ସୂଚନା ମିଳିଛି। ପୋଲିସକୁ ଚକମା ଦେଇ ଅମ୍ରିତପାଲ ଅନେକ ସହରରେ ବେଶ ବଦଳାଇ ବୁଲୁଥିଲେ। କୌଣସି ଖୋଜ ଖବର ନ ମିଳିବାରୁ ଅମ୍ରିତପାଲ ସିଂଙ୍କୁ ପଳାତକ ଘୋଷିତ କରିଥିଲା ପୋଲିସ। 80,000 ପୋଲିସ ଅଧିକାରୀ ରହିଥିବା ବେଳେ ଖଲିସ୍ତାନୀ ନେତା କିପରି ଖସି ପଳାଇବାରେ ସକ୍ଷମ ହେଲେ ବୋଲି କୋର୍ଟ କହିଥିଲେ ଏବଂ କୋର୍ଟ ପୋଲିସଙ୍କ ଉପରେ ବର୍ଷିଥିଲେ ମଧ୍ୟ। ଦୀର୍ଘଦିନ ଧରି ଫେରାର ଥିବା ଏହି ଖଲିସ୍ତାନୀ ନେତାକୁ ଗିରଫ କରିବାରେ ସଫଳ ହୋଇଛି ପଞ୍ଜାବ ପୋଲିସ। ଭାରତୀୟ ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ୱାରିସ ପଞ୍ଜାବ ଦେ ମୁଖ୍ୟ ଅମ୍ରିତପାଲ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କ ରହିଛି। ଆଇଏସ୍ଆଇର ନିର୍ଦ୍ଦେଶରେ ସେ ଶିଖ ଯୁବ ଗୋଷ୍ଠୀଙ୍କୁ ନେଇ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିଲା। ଗିରଫ ଅମ୍ରିତପାଲକୁ ପୋଲିସ ଆସାମର ଜେଲକୁ ସ୍ଥାନାନ୍ତର କରିବ। ଏନେଇ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।